ହାତୀ ସାମ୍ନାରେ ନାଚିଲେ ଝିଅ, ମୁଣ୍ଡ ଉପରେ ଶୁଣ୍ଢ ରଖି ଆଶୀର୍ବାଦ କଲା ହାତୀ, ଯାହାର ଭିଡିଓ ହେଉଛି ଭାଇରାଲ। ସୋସିଆଲ ମିଡିଆରେ ଅନେକ ମଜାଳିଆ ଭିଡିଓ ତ ଦେଖିବାକୁ ମିଳିଥାଏ। ଭାଇରାଲ ହେଉଥିବା କିଛି ଭିଡିଓ ଆଶ୍ଚର୍ଯ୍ୟ ବି କରିଥାଏ। ଏବେ ସେମିତି ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଏକ ହାତୀ ଜଣେ ଝିଅକୁ ଆଶୀର୍ବାଦ କରୁଥିବା ଦେଖାଦେଉଛି, ଯାହାର ଏବେ ବେଶ ଭିଡିଓଟି ଭାଇରାଲ ହେଉଛି। ପ୍ରତିଷ୍ଠିତ ବ୍ୟବସାୟୀ ଆନନ୍ଦ ମହିନ୍ଦ୍ରା ସୋସିଆଲ ମିଡିଆରେ ବହୁ ଆକ୍ଟିଭ। ବର୍ଷର ଶେଷ ଦିନରେ ସେ ତାଙ୍କର ଟ୍ୱିଟର ପେଜ୍ରେ ଏକ ଭିଡିଓକୁ ସେୟାର କରିଛନ୍ତି, ଯେଉଁଥିରେ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ ହାତୀ ସାମ୍ନାରେ ନାଚୁଥିବାର ନଜର ଆସିଛନ୍ତି। ତେବେ ଚମତ୍କାର ଭିଡିଓ କର୍ଣ୍ଣାଟକର କେଟେଲରେ ଅବସ୍ଥିତ ଦୁର୍ଗା ପରମେଶ୍ୱରୀ ମନ୍ଦିରର। ମୋତେ ଲାଗୁଛି ଯେପରି ମନ୍ଦିରର ଏହି ହାତୀ ନୂଆ ବର୍ଷ ଅବସରରେ ସମସ୍ତଙ୍କୁ ଆଶୀର୍ବାଦ ଦେଉଛି। ଭିଡିଓରେ ଝିଅଟି ପଛରେ ଏକ ହାତୀ ଠିଆ ହୋଇଛି। ହାତୀ ନିକଟରେ ଦୁଇ ଜଣ ମାହୁନ୍ତ ବି ଠିଆ ହୋଇଛନ୍ତି। ତେବେ ଝିଅଟି ହାତୀ ସାମ୍ନାରେ ଖୁବ୍ ସୁନ୍ଦର ନାଚୁଛି। ଝିଅଟି ଯେତେବେଳେ ହାତୀ ଆଡ଼କୁ ମୁହଁ କରି ପ୍ରଣାମ କରୁଛି, ସେତେବେଳେ ହାତୀଟିର ଶୁଣ୍ଢ ଉଠାଇ ଝିଅର ମୁଣ୍ଡରେ ଆଶୀର୍ବାଦ କରୁଛି। ଏହି ଭିଡିଓକୁ ଲକ୍ଷ ଲକ୍ଷ ଲୋକ ଦେଖିଥିବା ବେଳେ ଅନେକ ଲୋକ ମନ୍ତବ୍ୟ ବି ଦେଇଛନ୍ତି। କିଛି ଲୋକ ଯଦି ହାତୀ ନିଜେ ଏହା କରିଥାନ୍ତା, ତେବେ ଏହା ଅଧିକ ପ୍ରଶଂସାର ବିଷୟ ହୋଇଥାନ୍ତା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।